ବାଲେଶ୍ବର ଏଫଏମ୍ ସ୍ବୟଂଶାସିତ କଲେଜ୍ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ଘଟଣାରେ ତଦନ୍ତ କରିବ ୟୁଜିସିର ୪ ଜଣିଆ କମିଟି। ବଡ଼ ଖବର, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସି, ଯାହାର ୪ ଜଣିଆ କମିଟି ବର୍ତ୍ତମାନ ତଦନ୍ତ କରିବ। ତଥ୍ୟ ଅନୁସନ୍ଧାନ କମିଟି ଗଠନ ନେଇ ଆଜି ୟୁଜିସି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। କେଉଁ ପରିସ୍ଥିତିରେ ଛାତ୍ରୀ ଜଣଙ୍କ ଅସଦାଚରଣର ଶିକାର ହେଲେ, ଏନେଇ କଲେଜ କର୍ତ୍ତୃପକ୍ଷଙ୍କର ଭୂମିକା କ'ଣ ଥିଲା? ପ୍ରଫେସର ରାଜକୁମାର ମିତ୍ତଲଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ଏ କମିଟି। ଏ କମିଟିରେ ପ୍ରଫେସର ସୁଶାନ୍ତ ଯାଦବ, ଗୁଜରାଟ ୟୁନିଭର୍ସିଟିର କୁଳପତି ଡକ୍ଟର ନୀରଜ ଗୁପ୍ତା, ୟୁଜିସିର ଜଏଣ୍ଟ ସେକ୍ରେଟାରୀ ବା ଯୁଗ୍ମ ସଚିବ ଡକ୍ଟର ଅସୀମା ମଙ୍ଗଲା ଏମାନେ ସଦସ୍ୟ ଅଛନ୍ତି। କମିଟି ବାଲେଶ୍ବର ଏଫଏମ୍ କଲେଜ ଗସ୍ତ କରିବ ଏବଂ କଲେଜରେ ଅଭିଯୋଗ ପ୍ରତିବିଧାନ ନେଇ କ'ଣ ସବୁ ବ୍ୟବସ୍ଥା ରହିଛି ତାକୁ ବି ଅନୁଧ୍ୟାନ କରିବ। ବିଶାଖା ଗାଇଡଲାଇନ୍ସ ଅନୁସାରେ ଆପଣଙ୍କର କମିଟି ଗଠନ ହେଇଥିଲା କି ନାହିଁ, କ'ଣ କ'ଣ ଅଭିଯୋଗ ଥିଲା, ଅଭିଯୋଗ ପରେ କେତେ ଦିନ ସମୟ ନେଲେ, ଏଭ୍ରିଥିଙ୍ଗ ୟୁଜିସି ଗାଇଡଲାଇନ୍ ଅନୁଯାୟୀ କଲେଜରେ ମହିଳା ଏବଂ ନିର୍ଯାତନା ଓ ଯୌନ ଶୋଷଣ ଅଭିଯୋଗର ସମାଧାନ ପାଇଁ ଆଭ୍ୟନ୍ତରୀଣ କମିଟି ଯଥେଷ୍ଟ ପୂର୍ବରୁ ଥିଲା କି ନାହିଁ ତାକୁ ଯାଞ୍ଚ କରାଯିବ। ଅନୁଧ୍ୟାନ କରିଥିବା ଆଭ୍ୟନ୍ତରୀଣ କମିଟି ପୀଡ଼ିତା ସୌମ୍ୟାଶ୍ରୀଙ୍କ ଅଭିଯୋଗ ସମାଧାନ ପାଇଁ କି ପଦକ୍ଷେପ ନେଇଥିଲା? ଦୁଇଟି ଦିଗ, ଗୋଟିଏ ହେଲା ସମାଧାନ ପାଇଁ କି ପଦକ୍ଷେପ, ପରାମର୍ଶ କ'ଣ ଦେଇଥିଲା, ଏହା ସହିତ ତାକୁ ସୁରକ୍ଷା ଦେବା ପାଇଁ ବି କ'ଣ ବ୍ୟବସ୍ଥା କରାଯାଇଥିଲା, ସେ ନେଇ ବି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ ୟୁଜିସି କମିଟି। ଏହା ସହିତ ପାରିପାର୍ଶ୍ୱିକ ସ୍ଥିତିର ଯାଞ୍ଚ କରି ୟୁଜିସି ଟିମ୍ ସ୍ଥାନୀୟ ପ୍ରଶାସନ, ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭବିଷ୍ୟତରେ ଯେପରି ଏଭଳି ଘଟଣାର ପୁନରାବୃତ୍ତି ରାଜ୍ୟରେ ନ ହୁଏ ତାକୁ ନେଇ ମାର୍ଗଦର୍ଶିକା ଜାରି କରିବାକୁ କମିଟିକୁ ୟୁଜିସି କର୍ତ୍ତୃପକ୍ଷ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏ ବଡ଼ ସୂଚନା ବର୍ତ୍ତମାନ ସମୟରେ ୪ ଜଣିଆ କମିଟି ଗଠନ କରିଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସି। ବାଲେଶ୍ବର ଏଫଏମ୍ ସ୍ବୟଂଶାସିତ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ଘଟଣାରେ ୟୁଜିସିର ୪ ଜଣିଆ ଟିମ୍ ତଦନ୍ତ କରିବେ। ତଥ୍ୟ ଅନୁସନ୍ଧାନ କମିଟି ଗଠନ ନେଇ ଆଜି ୟୁଜିସି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କେଉଁ ପରିସ୍ଥିତିରେ ଛାତ୍ରୀ ଜଣଙ୍କ ଅସଦାଚରଣର ଶିକାର ହେଲେ, ଏନେଇ କଲେଜ କର୍ତ୍ତୃପକ୍ଷଙ୍କର ଭୂମିକା କ'ଣ ରହିଥିଲା? ପ୍ରଫେସର ରାଜକୁମାର ମିତ୍ତଲଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ପ୍ରଫେସର ସୁଶାନ୍ତ ଯାଦବ, ଗୁଜରାଟ ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ନୀରଜ ଗୁପ୍ତା ଏବଂ ୟୁଜିସିର ଯୁଗ୍ମ ସଚିବ ଡକ୍ଟର ଅସୀମା ମଙ୍ଗଲା ଏହାର ସଦସ୍ୟ ଅଛନ୍ତି। କମିଟି ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଗସ୍ତ କରିବେ। କଲେଜରେ ଅଭିଯୋଗ ପ୍ରତିବିଧାନ ନେଇ କ'ଣ ସବୁ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରାଯିବ। ୟୁଜିସି ଗାଇଡଲାଇନ୍ ଅନୁସାରେ କଲେଜରେ ମହିଳା ନିର୍ଯାତନା ଏବଂ ଯୌନ ଶୋଷଣ ଅଭିଯୋଗର ସମାଧାନ ପାଇଁ ଆଭ୍ୟନ୍ତରୀଣ କମିଟି ଯଥେଷ୍ଟ ପୂର୍ବରୁ ଥିଲା କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯିବ। ଅନୁଧ୍ୟାନ କରିଥିବା ଆଭ୍ୟନ୍ତରୀଣ କମିଟି ପୀଡ଼ିତା ସୌମ୍ୟାଶ୍ରୀଙ୍କ ଅଭିଯୋଗ ସମାଧାନ ପାଇଁ କି ପଦକ୍ଷେପ ନେଇଥିଲା, ଏହା ସହିତ ତାକୁ ସୁରକ୍ଷା ଦେବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ୟୁଜିସି କମିଟି ତଦନ୍ତ କରିବ। ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି ସହଯୋଗୀ। ପ୍ରିୟ, ଡିଟେଲରେ ଆଉ ଟିକେ ସୂଚନା ପ୍ରଦାନ କରନ୍ତୁ ୟୁଜିସି କମିଟି ଗଠନ ସମ୍ପର୍କରେ।
ଦେଖନ୍ତୁ, ଯୋଉ ଆତ୍ମାହୁତି ଦେଇଥିଲେ ସେ ଛାତ୍ରୀ ଫକୀରମୋହନ ସ୍ୱୟଂଶାସିତ କଲେଜର, କାରଣ ଗୋଟେ ଫ୍ୟାକଲ୍ଟି ମେମ୍ବର ବା ଏଚଓଡି ତାଙ୍କୁ ଯୋଉ ନିର୍ଯାତନା ଦେଇଥିଲେ, ସେ ନେଇ ଯୋଉ ମିଡିଆ ରିପୋର୍ଟ ୟୁଜିସି ପାଖରେ ପହଞ୍ଚିଛି, ସେଥିପାଇଁ ୟୁଜିସି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ୪ ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଛନ୍ତି, ଯାହାର ଚେୟାରପର୍ସନ ବା ଅଧ୍ୟକ୍ଷ ରହିଛନ୍ତି ଇନ୍ଦ୍ରପ୍ରସ୍ଥ ଗୁରୁ ଗୋବିନ୍ଦ ସିଂ ଇନ୍ଦ୍ରପ୍ରସ୍ଥ ୟୁନିଭର୍ସିଟି ନ୍ୟୁ ଦିଲ୍ଲୀର ପ୍ରଫେସର ରାଜକୁମାର ମିତ୍ତଲ। ତାଙ୍କ ସହ ରହିବେ ସୁଷମା ଯାଦବ, ୟୁଜିସି ର former commission, Doctor Neeraj Gupta, vice chancellor, Gujarat University, Doctor Ashima Mangla, joint secretary UGC, ଯିଏକି କୋଅର୍ଡିନେଟିଂ ଅଫିସର ରହିବେ। ତାର କିଛିଟା ଟର୍ମସ ଅଫ ରେଫରେନ୍ସ ମଧ୍ୟ ଦିଆଯାଇଛି। ପ୍ରଥମଟା ସେମାନେ 6ଟି ଟର୍ମସ ଅଫ ରେଫରେନ୍ସରେ ପ୍ରଥମଟି ରହିଛି ଯେ ଏଭିଡେନ୍ସ କଲେକ୍ସନ, ଆଉ କଣ କଣ ଆଭେଲେବୁଲ ରହୁଛି ଫ୍ୟାକ୍ଟର, କଣ ଗ୍ରିଭେନ୍ସ ଥିଲା, ଆଉ କଣ ଆଣ୍ଟି ହାରାସମେଣ୍ଟ ବା ନିର୍ଯାତନା ବିରୋଧୀ କଣ ସବୁ ପଦକ୍ଷେପ ନିଆଯାଇଥିଲା କଲେଜରେ, ତା ଉପରେ ସେମାନେ ତଦାରଖ କରିବେ। ଦ୍ୱିତୀୟଟି ହେଉଛି ଇନଷ୍ଟିଟ୍ୟୁସନର କମ୍ପ୍ଲାଏନ୍ସ ନେବେ ଯେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଯୋଉ କହିଥିଲେ 2016 2ଣ୍ଡ ମେରେ ଯେ sexual harassment of women employees and students in higher educational ଇନଷ୍ଟିଟ୍ୟୁସନର prohibition ପାଇଁ ତାର କଣ ପଦକ୍ଷେପ ନିଆଯାଇଛି, ଏପର୍ଯ୍ୟନ୍ତ କଣ ପଦକ୍ଷେପ ନିଆଯାଇଛି, ଆଉ କଣ ଯୋଉ ଗାଇଡଲାଇନ ଇସ୍ୟୁ କରିଥିଲେ ୟୁଜିସି ତାର କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତା ଉପରେ। କାରଣ ଉଚ୍ଚ କଲେଜର ଯୋଉ କମ୍ପ୍ଲାଏନ୍ସ ପ୍ରୋଭିଜନ ରହିଛି ରେଗୁଲେସନ 3ରେ ୟୁଜିସି ରେଗୁଲେସନର, ତାହା ସବୁ ଉଚ୍ଚ ଶିକ୍ଷାନୁଷ୍ଠାନର ଦାୟିତ୍ୱ ରହିଛି। ତେଣୁ କଣ ତାକୁ କରାଯାଇଥିଲା 2016ର ଯୋଉ ତାଙ୍କର ଥିଲା ନିୟମ, ତାର କଣ ପଦକ୍ଷେପ ନିଆଯାଇଛି ସେଇଟା। ତୃତୀୟଟି ରହିଛି ସାଇଟରେ ଆସେସମେଣ୍ଟ କରିବେ ଯେ କଣ ସବୁ କଲେଜ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଥିଲା ଛାତ୍ରୀମାନଙ୍କ ସୁରକ୍ଷା ପାଇଁ। ତ ପ୍ରଥମେ ସେ ସୁରକ୍ଷା ଯୋଉଟା କି ୟୁଜିସି ଲେଖିକି ଦେଇଥିଲେ, ଯୋଉ ୟୁଜିସି ପ୍ରତି ୟୁଜିସି ଦେଇଥିଲା, ଆଉ ଦ୍ୱିତୀୟଟି ତା ବ୍ୟତୀତ କଣ ସବୁ ପଦକ୍ଷେପ ନିଆଯାଇଥିଲା। ତାପରେ ଚତୁର୍ଥଟି ରହୁଥିଲା ବିଭିନ୍ନ ଅଂଶୀଦାର, ଯୋଉଥିରେ ଛାତ୍ର, ଫ୍ୟାକଲ୍ଟି ରହିବେ, ଷ୍ଟାଫ ରହିବେ, ସେମାନେ କଣ ସବୁ ଚ୍ୟାଲେଞ୍ଜ ଫେସ୍ କରିଥିଲେ ତା ଉପରେ ମଧ୍ୟ। ଆଉ ନିଜ ଆଡୁ ମଧ୍ୟ କଲେଜ ଜଣେଇବ ଯେ ଏଇ ସବୁ ନିକଟ ଭବିଷ୍ୟତରେ ଯେପରି ଏହା ନ ହେଉ, ତାକୁ ନେଇ କଣ ପଦକ୍ଷେପ ନିଆଯିବ, ଏ ସବୁ ଦିଗକୁ ଅନୁଧ୍ୟାନ କରାଯିବ।
ତା ପାଇଁ କ'ଣ କ'ଣ ପଦକ୍ଷେପ ବା ଆଡଭାଇସ୍ ଦିଆଯିବ ସେ ସମ୍ପର୍କରେ ବିଶଦ ଭାବରେ ଉଲ୍ଲେଖ କରାଯିବ। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ପ୍ରିୟ, ବିଶଦ ଭାବରେ ଆପଣଙ୍କୁ ସୂଚନା ପ୍ରଦାନ କରିଥିବାରୁ। ପ୍ରିୟପ୍ରୀତମ ମହାନ୍ତି ଥିଲେ ବରିଷ୍ଠ ସହଯୋଗୀ, ଅଧିକ ଆଲୋଚନା ପ୍ରସଙ୍ଗରେ କରୁଥିଲେ।